ଡକାୟତ କବଳରୁ ଆମକୁ ରକ୍ଷା କରିଛନ୍ତି। ଆମ ପାଞ୍ଚ ଜଣ ସାଙ୍ଗମାନଙ୍କୁ ଆମର ପ୍ରଣାମ ଘେନା କରନ୍ତୁ।
ଆରେ ହଉ ହଉ, ହେଲା ହେଲା, ଉଠ ଉଠ। ଆହା, ବିଚାରୀ ମାନେ ଯଦି ଆସିନଥାନ୍ତି
ସେଇ ବୋରିଂ ହେଇଥିଲା ଡାକି ଦେଖା ନେଇ ପଲାଲା।
ତାହେଲେ ଏଇ ତାଙ୍କ ଇଜ୍ଜତଟା ସବୁ ମାଟିରେ ମିଶେଇ। ହେ ଭଗବାନ, ତମ କୃପା। ଆରେ ପରୋପକାର କରି ମୁଁ ଆଜି ଧର୍ମ ଅର୍ଜନ କରିବି। ଆରେ ଆରେ ରୂପସୀ, ଆରେ ଶୁଣ ତ, ଆରେ ଆସ ଆସ। ଆରେ କୁଆଡ଼େ ଯାଉଛ?
ଆମ ଘରକୁ।
ତମ ଘରକୁ?
ହଁ, ଆମ ଘରକୁ ଆମେ ଚାଲି ଯାଉଛୁ।
ଓହୋ, ଆରେ ସେମାନେ ଦୁଇ ଜଣ ଥିଲେ ବୋଲି ତମେ ଯାଇପାରିଲନି, ମୁଁ ଏକୁଟିଆ ଅଛି ବୋଲି ପଳଉଛ?
ହଁ।
ବାহ ବାରେ ନାରୀ। ଆରେ
କୁହ।
କଥା ପଦେ ପଚାରିବି?
କଥା ପଦେ ପଚାରିବ?
ହଁ।
ଠିକ ଅଛି, କୁହ।
ଆରେ ରୂପସୀ, ମୋ କଥା ଶୁଣ, ଏ କେମିତିକା ତୋ ଚଳନ। ଆରେ ରୂପସୀ, ମୋ କଥା ଶୁଣ, ଏ କେମିତିକା ତୋ ଚଳନ, ଦେଖି ଲାଗିଲ ମତେ ଫିକା ଫିକା। ଚିହ୍ନି ପାରିଲିନି ତମେ ଖଟା କି ମିଠା, ନାହିଁ କି ବେଳ ଖେଳ ନାହିଁ, ଖେଳ ନାହିଁ ପଦେ କଥା, ନାହିଁ କି ବେଳ ଖେଳ ନାହିଁ, ଖେଳ ନାହିଁ ପଦେ କଥା। ଆରେ ରୂପସୀ, ଆରେ ରୂପସୀ, ମୋ କଥା ଶୁଣ, ଏ କେମିତିକା ତୋ ଚଳନ, ଲାଗେ ଫିକା ଫିକା।
କୁହ।
ଚିହ୍ନି ପାରିଲିନି ତମେ ଖଟା କି ମିଠା, ନାହିଁ କି ବେଳ ଖେଳ ନାହିଁ, ଖେଳ ନାହିଁ ପଦେ କଥା, ନାହିଁ କି ବେଳ ଖେଳ ନାହିଁ, ଖେଳ ନାହିଁ ପଦେ କଥା। କାନ୍ଦି ହେ ତୁ କାନ୍ଦି ଡାକୁଥିଲୁ ଆଗୁରେ, ତଳେ ପଡ଼ି କଲେ ରକ୍ଷା କରି ତତେ ଆସି। ଖୁସି ହେ ତୁ ଖୁସି ଅବା ନାହିଁ ସେଥିରେ, ବାଧା ଦେଲା ବୋଲିରେ ସେ ଲାଗି କି ଯାଉ ଖସି। ମିଠା କଥା ପଦେ କହିଥାନ୍ତ, ଠିକଣା ମୋ ଟିକେ ବୁଝିଥାନ୍ତ। ମିଠା କଥା ପଦେ କହିଥାନ୍ତ, ଠିକଣା ମୋ ଟିକେ ବୁଝିଥାନ୍ତ। ମନେ ବାଧେ ମୋର ଭାବି ସେ କଥା।
ନାହିଁ,